ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଲକଡାଉନ ପାଇଁ ପ୍ରାୟ 2 ମାସ ହେଲା ବସ୍ ଚଳାଚଳ ବନ୍ଦ ରହିଥିଲା। ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ସବୁ ଜୋନ୍ରେ ବସ୍ ଚଳାଚଳ କରିବା ନିମନ୍ତେ ଅନୁମତି ଦିଆଯାଇଥିଲେ ମଧ୍ୟ ମାଲିକମାନେ ରାଜି ହୋଇନଥିଲେ। ଗତକାଲି ପରିବହନ ମନ୍ତ୍ରୀଙ୍କ ଓ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଥିଲା। ଏହାପରେ ଆଜି ଗୁଣପୁର ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ଡକାଯାଇଥିଲା। ସାମାଜିକ ଦାୟିତ୍ୱବୋଧକୁ ବିଚାର କରି ଲୋକମାନଙ୍କ ସୁବିଧା ନିମନ୍ତେ ପରୀକ୍ଷାମୂଳକ ଭାବରେ ବସ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସଭାପତି ନବୀନ କିଶୋର ପାଢ଼ୀ ନ୍ୟୁଜ୍ 27 ଓଡ଼ିଶାକୁ ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଛନ୍ତି।
ଆମର ୟୁନିୟନ କାଲି ଲାଇନ୍ କ୍ଲିୟର ଦେଇଛନ୍ତି ଅଲ୍ ଓଡ଼ିଶା ଆସୋସିଏସନ, ଆଉ ପ୍ରଶାସନର ମଧ୍ୟ କାଲି ତାଙ୍କ ସାଙ୍ଗେ ଯୁକ୍ତି ହେଇଥିଲା, ତାଙ୍କର ମଧ୍ୟ କ୍ଲିୟର ହେଇଛି କାଲି। ଆଜି ଆମେ ବସିଛୁ ଗୁଣପୁର ମାଲିକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି, ଆଉ କାଲିଠୁ ଗାଡ଼ି ଯାକ ଚାଲିବ। ଆଉ ଆମେ ଭାବୁଛୁ ଗୋଟେ ଗୋଟେ ଗାଡ଼ି ଚଲେଇକି ଟେଷ୍ଟିଂରେ ଲୋକ ହେବେ ନ ହେବେ ତ ଗୋଟେ ଇଏ ଅଛି, ତେଣୁକରି ମୁନୁଗୁଡ଼ା ଆଡ଼େ, ରାୟଗଡ଼ା ଆଡ଼େ, ସବୁଆଡ଼େ ଗୋଟେ ଦୁଇଟା ଗାଡ଼ିରେ ଛାଡ଼ିକି କାଲି ଟ୍ରାଏଲ୍ ବେସିସ୍ ଛାଡ଼ିବୁ ବୋଲିକି ଇଏ କରୁଛୁ।
ଗୁଣପୁର ବ୍ଲକରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।